ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦୁଇଟା କଞ୍ଚା ଆଳୁରେ ଗୋଟିଏ ନୂଆ ରେସିପି, ଯାହାକୁ କି ଆମେ ବିନା ପିଆଜ,ରସୁଣ, ବିନା ଟମାଟୋ ପ୍ରସ୍ତୁତ କରିବା। କିନ୍ତୁ ଏହାର ଟେଷ୍ଟ ଯେକୌଣସି କୋଫତା ତରକାରୀ ହଉ ବା ପନିର ଠାରୁ ବି ମଧ୍ୟ ଅଧିକ ଟେଷ୍ଟି ରହିବ। ଆଉ ଏଇଟା ଏତେ ସହଜରେ, ସୁବିଧାରେ ପ୍ରସ୍ତୁତ ହେଇଯାଏ, ଆପଣ ଯଦି ଥରେ ଏହାକୁ ପ୍ରସ୍ତୁତ କରିବେ, ବାରମ୍ବାର ବନେଇବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ସୋ that କି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ନୂଆ ରେସିପି, ଦୁଇଟି କଞ୍ଚା ଆଳୁରେ ନୂଆ ଗୋଟେ ତରକାରୀ।
ଦେଖନ୍ତୁ, ପ୍ରଥମେ ଆମେ ଆଜି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଆମର କେବଳ ଆଳୁ। ତ ଆଳୁ ପ୍ରଥମେ ଦୁଇଟା ନେଇଛି, ତାକୁ ଚୋପା ଛଡ଼େଇ ନେଇଛି। ତାପରେ ଏବେ ଗ୍ରେଟର ସାହାଯ୍ୟରେ ଆମେ ଆଳୁକୁ ଏଭଳି ଭାବରେ କରିନେବା। ଦେଖନ୍ତୁ, ପ୍ରଥମେ ଆମେ ଆଳୁକୁ ଚୋପା ଛଡ଼େଇ ନେଇଛେ, ଭଲ କରି ଧୋଇଲା ପରେ ତାପରେ ଏଠି ଗ୍ରେଟରରେ ଏଇଭଳି ଭାବରେ ଆମେ କରିନେବା। ଏଭଳି ଭାବେ ପ୍ରଥମେ କରିନେଲେ, କରିନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମେ ଆଳୁକୁ କୋରିନେଲେ। ତାପରେ ଏବେ ଆମେ ଆ ସାଙ୍ଗରେ ମିଶାଇବା। ଦେଖନ୍ତୁ, ଏଠି ମୁଁ 2 ଚାମଚ ବେସନ ମିଶାଉଛି। ଆଳୁକୁ ଚେଷ୍ଟା କରି ଟିକେ ମୋଟା ଯଦି ନେବେ ଗ୍ରେଟରଟା ବେଟର ରହିବ, ନହେଲେ ପାଣି ବହୁତ ବାହାରିବ। ତ ଆଳୁକୁ ଚିପୁଡ଼ି ନେବେ, ତା ପାଣିକୁ ଚିପୁଡ଼ି ନେବେ ଯଦି ପାଣି ବେଶୀ ବାହାରିବ। ଲଙ୍କାଗୁଣ୍ଡ ଟିକେ ପକେଇଲେ, ଯଦି ଲଙ୍କାଗୁଣ୍ଡ ନ ପକେଇ କଞ୍ଚା ଲଙ୍କା ମଧ୍ୟ ପକେଇ ପାରନ୍ତି, କିନ୍ତୁ କଞ୍ଚା ଲଙ୍କା ପକେଇଲେ ଛୋଟ ପିଲାଙ୍କ ପାଟିରେ ବାଜିବ। ତେଣୁ କଞ୍ଚା ଲଙ୍କା ନ ପକେଇକି ମୁଁ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ଆଉ ତା ସାଙ୍ଗରେ ଏଇଠି ଦେଖନ୍ତୁ, ଆଳୁକୁ ଦେଖିକି ସ୍ୱାଦ ମୁତାବକ ଟିକେ ଲୁଣ ପକେଇ ନେଲେ। ଆଉ ଟିକେ ଧନିଆ ପତ୍ରକୁ ଦେଖନ୍ତୁ, ଧନିଆ ପତ୍ର ଟିକେ ନେବ, ଯଦି ଅଛି ପକେଇଦେବେ। ଧନିଆ ପତ୍ର ପକେଇଦେଲେ ଭଲ ରହିବ, ବାସ୍ନାଟା ବହୁତ ଭଲ ରହିବ। ହାତରେ ମୁଁ ତାକୁ କରିକି ପକେଇ ଦେଉଛି। ଠିକ୍ ଅଛି, ଏବେ ଆମେ ସବୁଗୁଡ଼ାକୁ ମିଶାଇ ନେବା। ଯଦି ଦରକାର ପଡ଼ିବ ଟିକେ ବେସନ ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ବେଶୀ ବି ଦେବା ଦରକାର ନାହିଁ। ବାସ୍, ଟିକେ ଖାଲି ବାଇଣ୍ଡିଂ ପାଇଁ ଆମେ ବେସନ ଟିକେ ନାକୁ ମିଶାଉଛେ। ଠିକ୍ ଅଛି, ମୋର ହେଇଗଲା। ସେ 2 ଚାମଚ ବେସନ ହିଁ ଠିକ୍ ରହିବ। ଆପଣ ବାଇଚାନ୍ସ ଯଦି ଟିକେ ଦରକାର ହେବ, ଅଧା ଚାମଚ ଖଣ୍ଡେ ପଡ଼ିଲେ ପଡ଼ିବ, କିନ୍ତୁ ଦେଖନ୍ତୁ, ଏତିକି ବେସନ ହିଁ ଠିକ୍ ରହିଲା, ନହେଲେ ସେ ପୁରା ବେସନ ବେସନ ଭଳିଆ ଲାଗିବ ନା। ତ ବାସ୍, ସିଏ ହେଇଗଲା। ଦେଖନ୍ତୁ, ରିଫାଇଣ୍ଡ ଅଏଲ୍ 2 ଚାମଚ ଦେଇଦେଲି ଫ୍ରାଇଂ ପ୍ୟାନ୍ରେ। ବାସ୍, ଏବେ ଯେଉଁ ଆମେ ଆଳୁକୁ ଯେଉଁ କରିକି ରଖିଛେ, ତାର ଛୋଟ ଛୋଟ, ଆପଣ ଚାହିଁଲେ ଆକୁ ପକୁଡ଼ି ଭଳିଆ କରିକି ବି ଛାଣି ପାରନ୍ତି, ବା ଛୋଟ ଛୋଟ କରିକି ତାକୁ ବରା ଭଳିଆ କରିକି ଛାଣି ବି ପାରନ୍ତି, ବା ଏମିତି ଫ୍ରାଇଂ ପ୍ୟାନ୍ରେ ଅଳ୍ପ ତେଲ ଦେଇକି ଦେଖନ୍ତୁ, ଏଇଭଳି ଭାବରେ ଆମେ ଛୋଟ ଛୋଟ ଏହାର ଏଇଭଳି ଭାବରେ ଛୋଟ ଛୋଟ କରିନେବା। ଛୋଟ ଛୋଟ ବରା ଭଳିଆ ତାକୁ ସବୁଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ବେଶୀ ପତଳା କରିବାନି, ବେଶୀ ମୋଟା ରଖିବା, ମାନେ ବେଶୀ ମୋଟା ବି କରିବାନି। କିନ୍ତୁ ଆଳୁର ଦେଖନ୍ତୁ, ପୁରା ଆଳୁ ଗୁଡ଼ାକ ଏମିତି ବେଶୀ ବେସନ ଦେବେନି। ବେଶୀ ବେସନ ଦେଲେ ବି ସେ କ'ଣ ବେସନ ବେସନ ହେଇକି ଲାଗିବ, ବେସନ ପକୁଡ଼ି ଭଳିଆ ଲାଗିବ, ଆଉ ଆଳୁର କିଛି ସତ୍ତା ରହିବନି। ବେଶ, ବେଶୀ ବଡ଼ କରିବାନି, ଛୋଟ ଛୋଟ, କିନ୍ତୁ ଟିକେ ଠିକ୍ ମୋଟା ରଖିବେ ତାକୁ। ଏଇଭଳି ଭାବରେ ଆମେ ସବୁଗୁଡ଼ାକୁ ଗଢ଼ି ନେବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ସବୁଗୁଡ଼ାକ ଉଲଟେଇ ନେବା, ଆର ପଟକୁ ମଧ୍ୟ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଏଗୁଡ଼ିକ ହେଇଗଲାଣି ବରା ଗୁଡ଼ିକ, ଆମେ ଆକୁ କାଢ଼ି ନେବା। ଏବେ ଦେଖନ୍ତୁ, ମସଲା ପାଇଁ ଆମେ ନେଇଛେ ଏଇଠି ଅଦା ଖଣ୍ଡେ ନେଇଛି, ଡାଲଚିନି ଖଣ୍ଡେ ନେଇଛି, ଟିକେ ପାନମଧୁରୀ 1 ଚାମଚ ପାନମଧୁରୀ, ଧନିଆ 1 ଚାମଚ, ଜିରା 1 ଚାମଚ। ଏଠି ବାଦାମ ମଞ୍ଜି ମୁଁ ଚୋପା ଛଡ଼ାଇକିରି ନେଇଛି। ଆମେ ତ 10-15ଟା ବାଦାମ ମଞ୍ଜି, ଟିକେ ତାକୁ ଠିକ୍ କରିବା ପାଇଁ ବାଦାମ ମଞ୍ଜି ଜାଗାରେ ଆପଣ କାଜୁ ପକାଇ ପାରନ୍ତି ବା ଚାରମଗଜ ପକାଇ ପାରନ୍ତି। ଆଉ ତାର ରଙ୍ଗ ପାଇଁ ଟିକେ ବିଟ୍ ନେଇଛି, ଯାହାକି ତାକୁ ଟିକେ ଥିକନେସ୍ ଦେବ ଆଉ ତାର କଲର୍ଟା ବହୁତ ବଢ଼ିଆ ଆସିବ। ବାସ୍, ଏତିକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ଆମେ ପ୍ରସ୍ତୁତ କରିନେବା, ଆମର ମସଲାଟା ଆମେ ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ମଧ୍ୟ ବି ମିଶାଇ ପାରନ୍ତି, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ଦେବି, ଶୁଖିଲା ଲଙ୍କା ଏଥିରେ ମିଶାଇନି। ବର୍ତ୍ତମାନ ୟାକୁ ମୁଁ ପେଷ୍ଟ କରିକି ଆଣୁଛି ଭାରି। ଦେଖନ୍ତୁ, ସେ ପ୍ୟାନ୍ରେ ଆମେ ଆଉ ସାମାନ୍ୟ ତେଲ ଦେଇ ଦେଇଛେ, 2 ଚାମଚ ତେଲ ଦେଇଦେଲେ। ବାସ୍, ତେଲ ପରେ ଏଠି ଟିକେ ଜିରା ଆଗ ବଘାରି ନେଲେ, ଆମେ ଜିରା ଫୁଟେଇ ନେଲେ। ଦେଖନ୍ତୁ, ଗୋଟେ ତେଜପତ୍ର ଆଉ ଗୋଟେ ଅଳେଇଚ, ଅଳେଇଚ ନଥିଲେ ଗୁଜୁରାତି ମଧ୍ୟ ଆମେ ପକେଇ ପାରିବା। ଆଉ ଟିକେ ଡାଲଚିନି ଆଉ ଲବଙ୍ଗ ଚାରିଟା ପକେଇ ଦେଇକି ଟିକେ ନାକୁ ଧିମା ଆଞ୍ଚରେ ତାକୁ ଟିକେ ନାକୁ ଭାଜି ନେବା। ଆଞ୍ଚକୁ ସ୍ଲୋ କରିଦେବେ, ତାର ଖାଲି ବାସ୍ନାଟା ଭିତରେ ଆସିଯିବା ଦରକାର ଅଛି। ଏବେ ଦେଖନ୍ତୁ, ଆ ସାଙ୍ଗରେ ଆମେ ହଳଦୀ ଗୁଣ୍ଡ ଦେଇଦେଲେ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଆ ସାଙ୍ଗେ ଦେଇଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲେ ଆମର ତରକାରୀ କଲର୍ ବହୁତ ବଢ଼ିଆ। ସେମିତି ତ ଆମେ ବିଟରୁଟ୍ ପକେଇଛେ, ବହୁତ ବଢ଼ିଆ କଲର୍ ଆସିବ ତାର, କିନ୍ତୁ ଏମିତି ବି ଏଇ ସମୟରେ ଏଇଟାକୁ ଆମେ ମିଶାଇ ନେବା। ହେଇଗଲାଣି, ସେ ବାସ୍ନା ବି ଆମର ଗରମ ମସଲାର ଆସିଗଲାଣି। ଏବେ ଆମେ ଆମର ବାଟିକି ରଖିଛେ ଯେଉଁ ମସଲାକୁ, ଯେଉଁ ବାଟିକି ରଖିଛେ, ତାକୁ ଆମେ ଆ ସାଙ୍ଗରେ ଦେଇନେବା। ଆକୁ ଆମେ ଭଲ ଭାବରେ କଷିବା, ପୁରାପୁରି ଆମର ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ 2-4 ମିନିଟ୍ କଷି ନେବା।
ଦେଖନ୍ତୁ, ଆମେ ସ୍ୱାଦ ମୁତାବକ ଲୁଣ ଏଥିରେ ମଧ୍ୟ ପକେଇଦେଲେ। ମସଲା ସାଙ୍ଗରେ ଲୁଣ ପକେଇଦେଲେ ଆମର ଟିକେ ଜଲ୍ଦି କଷି ହେଇଯିବ। ତ ଦେଖନ୍ତୁ, ଏତେ ବଢ଼ିଆ କଲର୍ ଆମର ଏବେଠୁ ଆସିଲାଣି। ମସଲା କଷିନି, ଆମେ ଏତେ କୌଣସି ଗୁଣ୍ଡ ପକେଇନି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ବି ଗୁଣ୍ଡ ପକେଇନି। ତ ଜିରାଟାକୁ ଟିକେ ଭାଜିବା ଭଲ କି ମସଲା ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ଟିକେ କଷି ନେବା। ଏବେ ଦେଖନ୍ତୁ, ଆମର ତେଲ ପୁରା ସେପାରେଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଞ୍ଚକୁ ପୁରା ସିମ୍ କରିଦେବା ବା ତାକୁ ବନ୍ଦ କରିଦେବେ ଆଞ୍ଚକୁ। ଆମେ ଦହି 2 ଚାମଚ ଏଥିରେ ମିଶାଇବା। ଦେଖନ୍ତୁ, ଦହି 2 ଚାମଚ ଏଥିରେ ଆମେ ମିଶାଇଦେବା। ଆଉ ଦହିରେ ମନେ ରଖିବା, ପୁରାପୁରି ଫ୍ରେଶ୍ ଦହି ଥିବା ଦରକାର ଅଛି। ଆଉ ଖଟା ଦହି ରହିଲେ ସେ ପୁରାପୁରି ଆମର ଜିନିଷ ନଷ୍ଟ ହେଇଯିବ। ତେଣୁ ଦହିକୁ ଆମେ ଆଞ୍ଚକୁ ବନ୍ଦ କରିଦେବା ବା ସିମ୍ ଆଞ୍ଚରେ। ଆଉ ଦହି ଦେଲା ପରେ ଆକୁ କଣ୍ଟିନ୍ୟୁଅସଲି ଭଲ ଭାବରେ ଆକୁ ୟା ସାଙ୍ଗରେ ମିଶାଇ ନେବେ, କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ ତ, ନହେଲେ ଦହି ଫାଟିଯିବାର ଚାନ୍ସେସ୍ ଅଛି। ତ ଏଭଳି ଭାବରେ ଦହି ଆଞ୍ଚକୁ ସିମ୍ କରିଦେଇଥିବେ, ନହେଲେ ପୁରା ବନ୍ଦ କରିନେବେ। ଦେଖନ୍ତୁ, ତେଲ ସେପାରେଟ୍ ହେଇଗଲାଣି ଆମର। ଏବେ ଏଥିରେ କସୁରୀ ମେଥି ଟିକେ ନାକୁ ହାତରେ ଏଭଳି ଭାବରେ କରିଦେଇକି କସୁରୀ ମେଥି ଟିକେ ପକେଇ ନେବା। ଦେଖନ୍ତୁ, ଟିକେ ଧନିଆ ପତ୍ର କାଟିକି ମଧ୍ୟ ଏଇ ସମୟରେ ଆମେ ପକେଇ ନେବା। ବାସ୍, ଆମର ମସଲା କଷି ହେଇଗଲାଣି। ଏବେ ଏଥିରେ ଆମେ ଗରମ ପାଣି ଦେବା। ସବୁବେଳେ ତରକାରୀ ଗରମ ପାଣି ଦେଲେ ଆର ଟେଷ୍ଟଟା ବହୁତ ବଢ଼ିଆ ରହିବ। ଏବେ ଏଥିରେ ଗରମ ପାଣି ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଥିରେ ଆମେ ଗରମ ପାଣି ପକେଇ ଦେଉଛେ। ପାଣି ପକେଇଲେ ପାଣି ଆମର ଯେହେତୁ ଆମେ ଆମର ବରା ଗୁଡ଼ାକରେ ପକେଇଛେ, କ'ଣ ବେସନ ଦେଇଛେ ନା, ତ ପାଣି ଟାଣିବ, ତ ଟିକେ ଅଧିକା ପାଣି ପକେଇଦେବା। ବାସ୍, ପାଣିକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ବିନା ଟମାଟୋରେ, ବିନା କୌଣସି ଆମେ କାଶ୍ମୀରୀ ଚିଲି ପାଉଡ଼ର ବି ପକେଇନି, କିନ୍ତୁ ଆମ କଲର୍ କେତେ ବଢ଼ିଆ ଆସିଛି ତରକାରୀର। ଆଉ ଥିକନେସ୍ ବି ହେଇ, ମାନେ କୌଣସି ବେସନ ଫେସନ କିଛି ବି ପକେଇନି, କାଜୁ ଫାଜୁ, ଫିର୍ ବି ଥିକ୍ ହେଇଛି, କାହିଁକିନା ବିଟରୁଟ୍ ପକେଇଲେ ପ୍ଲସ୍ ଯେଉଁ ବାଦାମ ଆମେ ବାଟିଲେ ତ ପୁରା ଥିକ୍ ହେଇଯାଇଛି। ଠିକ୍ ଅଛି, ଏବେ ଆକୁ ଟିକେ ଫୁଟିବାକୁ ଦେବା 2-3 ମିନିଟ୍। ଏଥିରେ ହାଫ୍ ଚାମଚ ଚିନି ଆମେ ପକେଇ ନେବା। ଚିନି ପକେଇଦେଲେ ଭଲ ଲାଗିବ, ନ ପକେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଚିନି ପକେଇଦେଲେ ଭଲ ଲାଗିବ। ଆଚ୍ଛା, ଏବେ ଏଇଟା ମୋର ଫୁଟିଗଲା ପୁରାପୁରି। ଏବେ ଆମେ ଆମର ଯେଉଁ କରିକି ରଖିଛେ ଆଳୁର ବରା ଗୁଡ଼ିକ, ତାକୁ ୟା ସାଙ୍ଗରେ ଦେଇନେବା। କିନ୍ତୁ ଆମର କେତେ ବଢ଼ିଆ ଭାବରେ ହେଇଛି, ଲଚ୍ଛା ଗୁଡ଼ାକ ପୁରାପୁରି ଦେଖାଯାଉଛି। ଆପଣ ଏମିତି ବି ଆକୁ ଖାଇପାରନ୍ତି, ଏମିତି ଖାଇଲେ ବି ବହୁତ ଟେଷ୍ଟ ରହିବ। ତ ଏକୁ ଆମେ ଆମର ଯେଉଁ ଫୁଟୁଛି ତରକାରୀ, ତା ଦେହରେ ଆମେ ଗୁଡ଼ିକ ଦେଇନେବା। ଆଉ ଯେହେତୁ ଦେଖୁଛନ୍ତି କେତେ ବଢ଼ିଆ କରି ହେଇଛି, ସାଙ୍ଗେ ସାଙ୍ଗେ ବି ଏଗୁଡ଼ାକ ଆମେ ଦେଖନ୍ତୁ, ଆମ ତରକାରୀ ପୁରାପୁରି ଫୁଟିଗଲାଣି। ଆଉ ବେଶୀ ଆମେ ୟାକୁ ଇଏ କରିବା, 4-5 ମିନିଟ୍ ୟାକୁ ମାନେ ବରା ଗୁଡ଼ିକ ପକେଇଦେଲା ପରେ 4-5 ମିନିଟ୍ ମାନେ ଘୋଡ଼େଇକି ରଖିଦେଇଥିଲେ, ଯେଉଁଟା ମୁଁ ଦେଖେଇ ପାରିନି, କିନ୍ତୁ 4-5 ମିନିଟ୍ ଭିତରେ ଏବେ ଆକୁ ଆମେ ବନ୍ଦ କରିନେବା, କାହିଁକିନା ଏବେ ଆମର ପୁରାପୁରି ଏଇଟା ପୁରାପୁରି କମିଗଲାଣି ଆମର ଝୋଳ। ଦେଖନ୍ତୁ, ଆଉ ଇଏ ବି ଟାଣି ଟାଣି ନେଲାଣି। ତ ଆକୁ ବନ୍ଦ କରିଦେବା। ଆଉ ବନ୍ଦ କରିଦେଇକି ଦେଖନ୍ତୁ, ଆମର ତରକାରୀ ତ ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ମୁଁ ଦେଖୁଛି ବି ଆପଣଙ୍କୁ ଆମର ପିସ୍, ଆପଣ ଦେଖନ୍ତୁ କେତେ ଫୁଲିକିରି କେତେ ବଢ଼ିଆ ଭାବରେ ଆମର ହେଇଛି। ଦେଖନ୍ତୁ, ଜାଣିପାରୁଥିବେ କେତେ ନରମ ହେଇଛି ଆମର। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ହେଇଛି। ଆପଣ ପାଖରୁ ବି ଦେଖନ୍ତୁ, ପୁରାପୁରି କେତେ ନରମ ହେଇଛି। ଏଇଥିରୁ ହିଁ ଦେଖତେ କେତେ ଫୁଲି ଯାଇଛି ଆମର, ପୁରା ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ରହୁଛି। ବିନା ପିଆଜ ରସୁଣ, ବିନା ଟମାଟୋ, ବିନା କୌଣସି ପରିବାରେ, ମାତ୍ର ଦୁଇଟି ଆଳୁରେ ଆମେ ଏତେ ବଢ଼ିଆ ଭାବରେ ଏଇ ରେସିପିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ଥରେ ୟାକୁ ପ୍ରସ୍ତୁତ କରନ୍ତୁ।
ଏବେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ନୂଆ ରେସିପିକୁ ପ୍ରସ୍ତୁତ କରିନେଲେ ଦୁଇଟି କଞ୍ଚା ଆଳୁରେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏହାର ଟେଷ୍ଟ କେତେ ବଢ଼ିଆ ରହୁଛି। ବିନା ପିଆଜ ରସୁଣ ଟମାଟୋରେ ଆକୁ ପ୍ରସ୍ତୁତ କରିନିଅନ୍ତୁ ସୁବିଧାରେ ସହଜରେ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।